ଦିଲ୍ଲୀରେ ଚାଷୀ ଆନ୍ଦୋଳନ 27 ଦିନରେ ପହଞ୍ଚିଥିଲା ବେଳେ ଚାଷୀଙ୍କୁ ସମର୍ଥନ କରିଛି ଭାରତୀୟ ଜାତୀୟ କଂଗ୍ରେସ। ରାଜ୍ୟରେ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ଏପରି ଏକ ସମୟରେ ରାଜ୍ୟ କଂଗ୍ରେସ ପାଇଁ ଉଦାହରଣ ପାଲଟିଛନ୍ତି ଆଠଗଡ଼ କଂଗ୍ରେସ। ଆଠଗଡ଼ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମୀମାନେ ଖୋଲା ଆକାଶ ତଳେ ବିତାଇଛନ୍ତି 24 ଘଣ୍ଟା। ଦିଲ୍ଲୀରେ 4 ଡିଗ୍ରୀ ତାପମାତ୍ରାରେ ଯଦି ଚାଷୀମାନେ ଆନ୍ଦୋଳନ କରିପାରୁଛନ୍ତି, ଆଠଗଡ଼ କଂଗ୍ରେସ ଦଳର କର୍ମୀମାନେ କାହିଁକି ଖୋଲା ଆକାଶ ତଳେ 11 ଡିଗ୍ରୀ ତାପମାତ୍ରାରେ ବସିପାରିବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥ। ଆଉ ଏହାକୁ ସମର୍ଥନ କରି କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ, କୃଷକ ମୋର୍ଚ୍ଚା ସଭାପତି ଅମିୟ ପଟ୍ଟନାୟକ ମଧ୍ୟ ଖୋଲା ଆକାଶ ତଳେ ଦୀର୍ଘ ସମୟ ଧରି ବସିଥିବା ଦେଖାଯାଇଥିଲା। ଆଠଗଡ଼ ତାପମାତ୍ରା 11 ଡିଗ୍ରୀ ତଳେ ରହିଥିବା ସତ୍ତ୍ୱେ କଂଗ୍ରେସ କର୍ମୀମାନେ ଉତ୍ସାହର ସହିତ ରାତିରେ କାଠ ନିଆଁ କରି ଚାଷୀମାନଙ୍କୁ ସମର୍ଥନ କରି ରାତିସାରା ଧାରଣାରେ ବସି ରହିଥିଲେ। ଆଠଗଡ଼ କଂଗ୍ରେସ ରାଜ୍ୟ କଂଗ୍ରେସ ପାଇଁ ଏକ ଉଦାହରଣ ପାଲଟିଛନ୍ତି ବୋଲି କହିଛନ୍ତି ରାଜ୍ୟ କୃଷକ ସେଲ୍ ସଭାପତି ଅମିୟ ପଟ୍ଟନାୟକ।
ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏକ ଚାଷୀ ବହୁଳ ଅଞ୍ଚଳ। ଆଠଗଡ଼ ତିଗିରିଆ ଅଞ୍ଚଳର ପ୍ରାୟ 80% ଲୋକ ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଯେଉଁଠି କେନ୍ଦ୍ର ବିଜେପି ସରକାର ତିନୋଟି କଳା କୃଷି ଆଇନ ପ୍ରଣୟନ କରିଛନ୍ତି, ସେଥିରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର, ସମଗ୍ର ଦେଶର କାହିଁକି, ରାଜ୍ୟର କାହିଁକି, ବିଶେଷ ଭାବରେ ଆମେ ଆଠଗଡ଼ କଥା କହିବା, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀମାନେ ବହୁ ଆଶଙ୍କା ପ୍ରକାଶ କରିଛନ୍ତି। ସଙ୍କଟ ପରିସ୍ଥିତିରେ ରହିଛନ୍ତି। ଚାଷ ଉଜୁଡ଼ିଯିବ, ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ ହେବେ, କୃଷି ବିପର୍ଯ୍ୟସ୍ତ ହେବ। ଇଏ ତିନୋଟି କଳା କୃଷି ଆଇନରୁ ଜଳ ଜଳ ଦେଖାଯାଉଛି। ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ଏହି ଚାଷୀ ସଂଗଠନ ମାନେ, 500ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ମାନେ ଦାବି କଲେ, ଇଏ ତିନୋଟି କଳା କୃଷି ଆଇନ ଯାହା ଚାଷୀଙ୍କ ସ୍ୱାର୍ଥ ପାଇଁ କରାଯାଇଛି, ଏହା ସମ୍ପୂର୍ଣ୍ଣ ବିରୋଧୀ, ଏଥିରେ କୃଷକ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ସେ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଆଜିକୁ 27 ଦିନ ହେଇଗଲା, ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ଚାଷୀମାନେ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି। ଏ ସରକାର ଅନ୍ନଦାତାଙ୍କ ପାଇଁ ନା ଏଇ ଯେଉଁ ପୁଞ୍ଜିପତିମାନଙ୍କ ପାଇଁ, ଆଦାନୀ ଅମ୍ବାନୀଙ୍କ ପାଇଁ, ତାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଲେ ନାହିଁ। 5 ମିନିଟରେ ସମାଧାନ ହେଉଛି ବଡ଼ ବଡ଼ କଥା, କିନ୍ତୁ 27 ଦିନରେ ଯେଉଁମାନେ ହେଲେ 70% ରାଜ୍ୟ ଦେଶ ଜନସଂଖ୍ୟାର ଅନ୍ନଦାତା, ସେମାନଙ୍କ ପାଇଁ ସମାଧାନ କରାଯାଉ ନାହିଁ। ଏହି ପରିପ୍ରେକ୍ଷୀରେ କୃଷକ ବିରୋଧୀ କଳା ଆଇନ ଆନ୍ଦୋଳନ ଦୃଢ଼ ସମର୍ଥନ ଜଣାଇ ଖୋଲା ଆକାଶ ତଳେ 24 ଘଣ୍ଟିଆ ଧାରଣା ଦିଆଯାଇଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ। ଇଏ ଗୋଟିଏ ଛୋଟିଆ କଥା ନୁହେଁ। ଇଏ ଗୋଟିଏ ପ୍ରତୀକ ଧାରଣା, ପ୍ରତୀକ ଯେଉଁ ଧାରଣା ଦିଆଗଲା 24 ଘଣ୍ଟିଆ, ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ, ଦେଶକୁ ମଧ୍ୟ କଂଗ୍ରେସ ଦଳ ସୂଚନା ଦେଉଛି ଯେ ଚାଷୀମାନଙ୍କ ସହିତ କଂଗ୍ରେସ ରହିଛି, ଅତୀତରେ ଥିଲା, ଭବିଷ୍ୟତରେ ରହିବ। ସରକାର ତୁରନ୍ତ ଏ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରନ୍ତୁ। ଆମ ରାଜ୍ୟ ସରକାର ଯେଉଁଭଳି ଟାଳଟୁଳ ନୀତି ପ୍ରୟୋଗ କରୁଛନ୍ତି ଏବଂ ରାଜ୍ୟସଭାରେ ଗୋଟିଏ କଥା, ଲୋକସଭାରେ ଗୋଟିଏ କଥା, ଏବଂ ପଞ୍ଜାବ ଭଳି ଅନେକ ରାଜ୍ୟ, କେରଳ ଭଳି ସେମାନେ ସବୁ ନୂତନ ସଂଶୋଧନ ଆଇନ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଏଠି ନବୀନ ବାବୁ ନରେନ୍ଦ୍ର ମୋଦିଙ୍କ ସହିତ ସଲାସୁତୁରା ରହି ନିଜ ଶାସନଟି, ନିଜ ଦଳଟି କିପରି ବଞ୍ଚିବ, ମୁଖ୍ୟମନ୍ତ୍ରୀରେ କେମିତି ଚିରସ୍ଥାୟୀ ହେଇକି ରହିଥିବେ, ତାଙ୍କର ଇଏ ହେଉଛି ଚିନ୍ତାଧାରା।
ଇଏ ଅନୁଭୂତି ଆମେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ ବା ଖବରକାଗଜରେ ପଢ଼ୁଥିଲୁ ଯେ ଦିଲ୍ଲୀରେ 4 ଡିଗ୍ରୀ ଟେମ୍ପରେଚରରେ ଚାଷୀମାନେ, ଲକ୍ଷ ଲକ୍ଷ ଚାଷୀ, 5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଦିଲ୍ଲୀ ସୀମାରେ ରାସ୍ତା ଉପରେ, ରାଜରାସ୍ତାରେ, ନ୍ୟାସନାଲ ହାଇୱେରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଏବଂ ସେମାନଙ୍କ ଯନ୍ତ୍ରଣାକୁ ବର୍ଣ୍ଣନା ବି କରିହେବନି, କାରଣ ଯେଉଁ ଶୀତ, 4 ଡିଗ୍ରୀ ଟେମ୍ପରେଚରରେ ପୋଲିସ ତାଙ୍କୁ ପାଣି ସ୍ପ୍ରେ କରୁଛି, ଥଣ୍ଡା ପାଣି ସ୍ପ୍ରେ କରୁଛି, କେମିତି ଆନ୍ଦୋଳନ ଭାଙ୍ଗିଦେବା ପାଇଁ। ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ଆସୁଥିଲେ ଦିଲ୍ଲୀକୁ, ଦିଲ୍ଲୀ ସହର ଭିତରେ ପ୍ରବେଶ କରାଇ ଦେଉନାହାନ୍ତି ପୋଲିସ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ରାସ୍ତାକୁ ଖୋଳିଦେଲେ, ନ୍ୟାସନାଲ ହାଇୱେକୁ ଖୋଳିଦେଲେ ଖଟ୍ଟର ସରକାର ହରିୟାଣାରେ, ଯେଉଁଥିପାଇଁକା ଆସିବା ପାଇଁକା ମଧ୍ୟ ସେମାନଙ୍କୁ ଏତେ ଅସୁବିଧା ହେଲା। ସେଇ ଚାଷୀମାନେ ପୁଣି ତାଙ୍କ ଟ୍ରାକ୍ଟର ଲଗେଇକି ମାଟି ପୋତିକି ରାସ୍ତା ତିଆରି କରିକି ପୁଣି ଆସିଲେ ବର୍ଡ଼ର ପର୍ଯ୍ୟନ୍ତ, ସୀମା ପର୍ଯ୍ୟନ୍ତ, ଏବଂ ସେଠି ଟିୟର ଗ୍ୟାସ୍ ପ୍ରୟୋଗ କରାଗଲା, ଲାଠି ଚାର୍ଜ କରାଗଲା। ତା ସତ୍ତ୍ୱେ ବି।
କୃଷକମାନଙ୍କର ଯେଉଁ ଏକାଗ୍ରତା ଏବଂ ଯେଉଁ ଚାଷୀମାନଙ୍କର ନିଷ୍ପତ୍ତିକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି, ଯାହା ନିଷ୍ପତ୍ତି କରିଛନ୍ତି ତାହା କାର୍ଯ୍ୟକାରୀ କରିଛନ୍ତି ଏବଂ ଯେଉଁ ଡିଟର୍ମିନେସନ୍, ତାହା ଆମକୁ ପ୍ରେରଣା ଯୋଗାଇଲା ଯେ ପ୍ରକୃତରେ ଯେ ଯଦି ମଣିଷ ଚାହିଁବ ଯେ ଡିଟରମିନ୍ଡ ହେଇକି ଗୋଟେ କାମ କରିବା ପାଇଁକା, ତାହା କରିପାରିବ। ଯେତେବେଳେ ଏ ଘଟଣା ଆମ କଂଗ୍ରେସ ଦଳ ଭିତରେ ଆଲୋଚନା ହେଲା ଆଠଗଡ଼ରେ, ସମସ୍ତେ କହିଲେ ଆମେ ଗୋଟେ କରିବା, ତାଙ୍କୁ ସମର୍ଥନ ଜଣେଇକିରି ଆମେ ମଧ୍ୟ ସେ ଅନୁଭୂତି ପାଇବା ଯେ ପ୍ରକୃତରେ ଏଠି ତ 4 ଡିଗ୍ରୀ ଟେମ୍ପରେଚର ନାହିଁ, ଏଠି 10 ଡିଗ୍ରୀ କି 12 ଡିଗ୍ରୀ କି 15 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର। ସେ ଦୃଷ୍ଟିରୁ ଆମେ ଏଠି ଅନୁଭବ କରିବା, ଖୋଲା ଆକାଶ ତଳେ ବସିବା, ଦେଖିବା ଯେ କେତେ ପରିମାଣରେ ସେମାନେ କଷ୍ଟ ନେଇଛନ୍ତି ଏବଂ ଆମେ କ'ଣ ସେ କଷ୍ଟର ଅନୁଭୂତିରୁ କିଛି ପାଉଛେ କି। ଏବଂ ଏହା ମଧ୍ୟ ଆମ ପାଇଁ ଗୋଟେ ଶିକ୍ଷଣୀୟ ହେଲା ଯେ ଯଦି ଆମେ ତାଙ୍କୁ ସମର୍ଥନ, ନୈତିକ ସମର୍ଥନ ଦେଇପାରିଲୁ ଏବଂ ଆମେ ମଧ୍ୟ ଭାବୁଛୁ ଏ ଲଢ଼େଇ ତ ଜାରି ରହିବ, ସେ ଲଢ଼େଇରେ ମଧ୍ୟ ଆମେ ସାମିଲ ହେବାକୁ ଯିବାକୁ ବାହାରିଛୁ। ଓଡ଼ିଶାରୁ ମଧ୍ୟ ବହୁତ ଲୋକ ଗଲେଣି, ବର୍ତ୍ତମାନ 2-3 ହଜାର ଲୋକ ବର୍ତ୍ତମାନ ସେଠି ପହଞ୍ଚି ସାରିଲେଣି। ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କ ସହିତ ସାମିଲ ହେବା ପାଇଁ, ତାଙ୍କ ସହିତ ରହିବା ପାଇଁ, ଦିଲ୍ଲୀରେ କିଛି ଦିନ ତାଙ୍କ ସହିତ ଏଇ ଏକ୍ସପିରିଏନ୍ସ ଏବଂ ଏଇ ଦାବିକୁ ନେଇ ଚାଲିବ। ସେଥିପାଇଁ ଏଇ ଯେଉଁ ଲଢ଼େଇଟା, ଏ ଗୋଟେ ଲମ୍ବା ଲଢ଼େଇ ହେବ। ଯଦି ଗୋଟେ ବେଆଇନ ଢଙ୍ଗରେ ଏବଂ ଗୋଟେ ବିନା ଆଲୋଚନାରେ, ଚାଷୀ ସଂଗଠନ ସହିତ ଆଲୋଚନା ନ କରାଯାଇ, ପାର୍ଲାମେଣ୍ଟରେ ମଧ୍ୟ ଯେଉଁ ତରବରିଆ ଭାବରେ ବିଲ୍ କ'ଣ ହେଲା, ଯେତେବେଳେ କୋଭିଡ ଚାଲିଛି, ଚାରିଆଡ଼େ ଆତଙ୍କ, ଲୋକ କୋଭିଡ ପାଇଁକା ସରକାର କଟକଣା କରୁଛନ୍ତି, ଲୋକ ରାଲି କରିପାରିବେନି, ଲୋକ ଆନ୍ଦୋଳନ କରିପାରିବେନି, କିଛି କରିପାରିବେ ନାହିଁ, ସେତେବେଳେ ଚାଷୀମାନଙ୍କର ପେଟକୁ ନାତ ମରାଗଲା, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାଗଲା। ସେ ସମୟରେ ଗୋଟେ ଯେମିତି କହନ୍ତି ଚୋର ଦ୍ୱାର ଦେଇକିରି ଏ ବିଲ୍କୁ ପାସ୍ କରାଗଲା, ଆଇନରେ ପରିଣତ କରାଗଲା। ଏବଂ ଇଏ କୃଷି ଗୋଟେ ହେଉଛି ରାଜ୍ୟ ସରକାରଙ୍କ ସବଜେକ୍ଟ, ଇଏ କନକରେଣ୍ଟ ଲିଷ୍ଟରେ ଜମା ନାହିଁ ଏବଂ ଇଏ ଅଧିକାର କୃଷିକୁ ସମ୍ପୂର୍ଣ୍ଣ ଭାବରେ, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର, ସେମିତି କୃଷକଙ୍କ ଦାୟିତ୍ୱ ହେଉଛି ରାଜ୍ୟର। କିନ୍ତୁ ରାଜ୍ୟ ସହିତ ମଧ୍ୟ କନସଲ୍ଟ କରା ନଯାଇକି, ପରାମର୍ଶ ନ କରାଯାଇକି ମଧ୍ୟ କରାଗଲା। କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀମାନେ ବିରୋଧ କରିଛନ୍ତି ଏକୁ ବିଲ୍ ଆସିଲା ପରେ, ଆଇନ ପାସ୍ ହେଲା ପରେ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଆଶା କରାଯାଉଥିଲା ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ଏକୁ ବିରୋଧ କରିବେ। କିନ୍ତୁ ସେ ମଧ୍ୟ ନୀରବି ଗଲେ। ଲୋକସଭାରେ ସମର୍ଥନ ଦେଲେ, ରାଜ୍ୟସଭାରେ ଭୋଟିଂ ପାଇଁ ଯେତେବେଳେ ହେଲା, ତାଙ୍କର ସେଠି ଜଣାପଡ଼ିଲାନି ତାଙ୍କର କ'ଣ ହେଲା ସେଠି, କାରଣ ତାକୁ ଭଏସ୍ ଭୋଟରେ ପାସ୍ କରିଦେଲେ ବିଜେପି ସରକାର। ସେଥିପାଇଁ ଆମର ଲକ୍ଷ୍ୟ ଗୋଟିଏ ଯେ ଚାଷୀମାନେ ଯେଉଁ ଦାବି କରିଛନ୍ତି ଏକୁ ପ୍ରତ୍ୟାହାର କରାଯାଉ। ଏବଂ ଆହୁରି ଗୋଟେ ବଡ଼ ଗୁରୁତର କଥା କରିଛନ୍ତି ଯେ ଯେଉଁ କଟକଣା ଥିଲା, ଯେଉଁ ହୋର୍ଡ଼ିଂରେ ଯେଉଁ ଲୋକମାନେ, ବେପାରୀମାନେ ଚାଷୀଙ୍କଠୁ ଅମଳ ବେଳେ ଆଣନ୍ତି, ଆଳୁ ଆଣନ୍ତି, ପିଆଜ ଆଣନ୍ତି, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ଘୋଷଣା ହେଇଥାଏ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ, ତାକୁ ମଧ୍ୟ ସଂଶୋଧନ କରିଦେଲେ ଯେ କଲେକ୍ଟରଙ୍କର ଆଉ କିଛି କ୍ଷମତା ରହିବନି, ଯେତେ ଯେ ଅନଲିମିଟେଡ୍, ଯିଏ ଯେତେ ହୋର୍ଡ଼ିଂ କରିକି ରଖିପାରିଲା। ତାହେଲେ କ'ଣ ହେବ?
ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତରଫରୁ ଏଭଳି ଖୋଲା ଆକାଶ ତଳେ ଚାଷୀଙ୍କୁ ସମର୍ଥନ କରି ଧାରଣା ଦେବା ପାଇଁ ଦାବି କରିଛନ୍ତି କୃଷକ ନେତା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।